ନମସ୍କାର, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅକ୍ଟୋବର 13 ତାରିଖ ଶୁକ୍ରବାର। ତେବେ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ସକାଳର ପ୍ରଥମ ଖବର, ମୋଦିଙ୍କୁ ସାକ୍ଷାତ କରିବେ ରୁଷିଆ ରାଷ୍ଟ୍ରପତି ପୁତିନ। ଚଳିତ ବର୍ଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ସମ୍ଭାବ୍ୟ ବୈଠକ ସମ୍ପର୍କରେ ରୁଷିଆ ଏବଂ ଭାରତ ମଧ୍ୟରେ ଆଲୋଚନା ଚାଲିଛି। ମସ୍କୋରେ ଭାରତର ରାଷ୍ଟ୍ରଦୂତ ପୱନ କପୁରଙ୍କ ଅନୁଯାୟୀ ଏ ପ୍ରସଙ୍ଗରେ ଉଚ୍ଚସ୍ତରୀୟ ଆଲୋଚନା ମଧ୍ୟ ଚାଲିଛି। ରୁଷିଆର ନ୍ୟୁଜ୍ ଏଜେନ୍ସି ଆର୍ଆଇ ଏହି ସୂଚନା ଦେଇଛି। ଆସିବା ପରବର୍ତ୍ତୀ ଖବର, ଏହି ରାଜ୍ୟରେ ଅକ୍ଟୋବର ମାସ 28 ତାରିଖରେ ବନ୍ଦ ରହିବ ସ୍କୁଲ କଲେଜ। 2 ଦିନ କୌଣସି ପରୀକ୍ଷା ଆୟୋଜନ ନ କରିବାକୁ ବି ପ୍ରଶାସନ ଜାରି କଲା ନିର୍ଦ୍ଦେଶ। ଉତ୍ତରପ୍ରଦେଶ ଅଧୀନସ୍ଥ ସେବା ଚୟନ ଆୟୋଗ ପ୍ରାରମ୍ଭିକ ପରୀକ୍ଷା ପିଟି 2023 କାରଣରୁ ରାଜ୍ୟର 35ଟି ଆବାସିକ ସ୍ଥଳୀରେ ଥିବା ଶହ ଶହ ସ୍କୁଲ ଏବଂ କଲେଜ 28 ଅକ୍ଟୋବର 2023ରେ ବନ୍ଦ ରହିବ। ଯେଉଁ ସ୍କୁଲ ଏବଂ କଲେଜରେ ପିଟି ପରୀକ୍ଷା କେନ୍ଦ୍ର ନିର୍ଦ୍ଧାରିତ କରାଯାଇଛି, ସେହିସବୁ ସ୍କୁଲ ଛୁଟି ରହିବ। ଏହା ସହିତ ପ୍ରଶାସନ ପକ୍ଷରୁ 28 ଏବଂ 29 ତାରିଖରେ କୌଣସି ପରୀକ୍ଷା ଆୟୋଜନ ନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆସିବା ପରବର୍ତ୍ତୀ ଖବର, ସାମସଙ୍ଗ, ୱାନ୍ପ୍ଲସ୍ ଏବଂ ପିକ୍ସେଲ ୟୁଜର୍ସ ହୋଇଯାଆନ୍ତୁ ସାବଧାନ। ସିକ୍ୟୁରିଟିଙ୍କୁ ନେଇ ସରକାର ଦେଲେ ବଡ଼ ଚେତାବନୀ। ଯଦି ଆପଣ ଆଣ୍ଡ୍ରଏଡ଼୍ ଫୋନ୍ ବ୍ୟବହାର କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି ଜରୁରୀ। ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ ତ ଏକ ଅପରେଟିଂ ସିଷ୍ଟମ୍ ଅଟେ, ଯାହାକି ଦୁନିଆ ସାରା କୋଟି କୋଟି ସ୍ମାର୍ଟଫୋନ୍ ଏହି ଅପରେଟିଂ ସିଷ୍ଟମରେ କାର୍ଯ୍ୟ କରୁଛି। ଏବେ ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ରେ ଏକ ବଡ଼ ସଙ୍କଟ ଦେଖାଦେଇଛି। ଏନେଇ ସରକାର ଆଣ୍ଡ୍ରଏଡ଼୍ ବ୍ୟବହାରମାନଙ୍କ ପାଇଁ ଚେତାବନୀ ଜାରି କରିଛି। ଆସିବା ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ମ୍ୟାଚ୍ରେ ଜଲୱା ଦେଖାଇବେ ବଲିଉଡ ଷ୍ଟାର। ଅହମ୍ମଦାବାଦରେ ହୋଇଥିବା ଅକ୍ଟୋବର 14ରେ ଅହମ୍ମଦାବାଦରେ ମୁହାଁମୁହିଁ ହେବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଏହି ଅବସରରେ ବଡ଼ ଆୟୋଜନ କରିଛି ବିସିସିଆଇ। ମ୍ୟାଚ୍ ପୂର୍ବରୁ ମଞ୍ଚରେ ଜଲୱା ଦେଖାଇବେ ବଲିଉଡ ଷ୍ଟାର। ଶନିବାର ଦିନ ମଧ୍ୟାହ୍ନ 2ଟାରେ ମ୍ୟାଚ୍ ଆରମ୍ଭ ହେବାର ଅଛି। ଏହା ପୂର୍ବ 12ଟା 30 ମିନିଟରେ ଆରମ୍ଭ ହେବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଆସିବା ପରବର୍ତ୍ତୀ ଖବର, ଝିଅଙ୍କ ପାଇଁ ଏହି ସରକାରୀ ଯୋଜନାରେ କରନ୍ତୁ ନିବେଶ। ବିବାହ ସମୟରେ ମିଳିବ 63 ଲକ୍ଷ ଟଙ୍କା। କନ୍ୟା ସନ୍ତାନ ଜନ୍ମ ହେବା ମାତ୍ରେ ପରିବାର ଲୋକଙ୍କ ମନରେ ପାଠପଢ଼ା ସହ ବିବାହକୁ ନେଇ ଚିନ୍ତା ପଶିଥାଏ। ଏଥିଲାଗି ସରକାରଙ୍କ ସୁକନ୍ୟା ସମୃଦ୍ଧି ଯୋଜନା ଏକ ଲୋକପ୍ରିୟ ସେଭିଂ ସ୍କିମ୍ ଅଛି। ଏହାଦ୍ୱାରା ମା ବାପା ନିଜ ଝିଅଙ୍କ ଲାଗି ଦୀର୍ଘ ସମୟ ମଧ୍ୟରେ ମୋଟା ଅଙ୍କର ଟଙ୍କା ଜମା କରିପାରିବେ। ତେବେ ବର୍ତ୍ତମାନ ସମୟରେ ସରକାରଙ୍କ ପକ୍ଷରୁ ଏହି ସ୍କିମ୍ରେ ନିବେଶ ରାଶିରେ 8% ହାରରେ ସୁଧ ମିଳିବ ବୋଲି ସରକାରଙ୍କ ପକ୍ଷରୁ ନୋଟିସ୍ ଜାରି ହେଇଛି। ଆସିବା ପରବର୍ତ୍ତୀ ଖବର, ଲକ୍ଷ୍ମୀ ଯୋଜନା ସମସ୍ତଙ୍କୁ ବିକାଶ ସହ ଯୋଡ଼ିବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ମାଲକାନଗିରି ମୋର ଅତି ପ୍ରିୟ ଜିଲ୍ଲା। ମାଲକାନଗିରି ହିଁ ଓଡ଼ିଶା ବିକାଶର ଲଞ୍ଚପ୍ୟାଡ୍ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଆଜି ମାଲକାନଗିରିରେ ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ବସ୍ ଯୋଜନା ଶୁଭାରମ୍ଭ କରି ଏହା କହିଛନ୍ତି ଯେ ଏହି ଅବସରରେ ଯୋଜନାର ପ୍ରଥମ ବସ୍ରେ 10 ଟଙ୍କା ଦେଇ ପ୍ରଥମ ଟିକେଟ୍ କିଣି ମାଲକାନଗିରିରୁ MV 03 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଯାତ୍ରା କରି ସେଠାରେ ବିକ୍ୟୁସର ଶୁଭାରମ୍ଭ କରିଥିଲେ। ଆସିବା ପରବର୍ତ୍ତୀ ଖବର, ଅପରେସନ ଅଜେୟ। ଆଜି ରାତିରେ ଇସ୍ରାଏଲରୁ ଭାରତୀୟଙ୍କୁ ସ୍ଥାନାନ୍ତରଣ କରିବ ପ୍ରଥମ ବିମାନ। ଇସ୍ରାଏଲ ହମାସ ଯୁଦ୍ଧ ଲାଗିଥିବା ବେଳେ ବର୍ତ୍ତମାନ ଇସ୍ରାଏଲରେ ଆତଙ୍କିତ ଅବସ୍ଥାରେ ଥିବା ଭାରତୀୟମାନଙ୍କୁ ସ୍ୱଦେଶ ଫେରାଇ ଆଣିବାକୁ ଆରମ୍ଭ ହୋଇଥିବା ଅପରେସନ ଅଜେୟରେ ଆଜି ରାତି ତେଲ ଆଭିଭ ଅନ୍ତର୍ଗତ ବେନ୍ ଗୁରିୟନ ବିମାନ ବନ୍ଦରରୁ ପ୍ରଥମ ବିମାନ ଉଡ଼ାଣ ଆରମ୍ଭ କରିବ ବୋଲି ଏନ୍ଡିଟିଭି ରିପୋର୍ଟ କରିଛି। ଆସିବା ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଅଣ୍ଡା ବନ୍ଦ ଲାଗି ନିର୍ଦ୍ଦେଶ ଦିଆଯାଇ ନାହିଁ।
ରାଜ୍ୟ ନୋଡାଲ ଅଫିସର ସ୍ପଷ୍ଟ ଭାବରେ କହିଛନ୍ତି। ଏପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଅଣ୍ଡା ବନ୍ଦ ଲାଗି ନିର୍ଦ୍ଦେଶ ଦିଆଯାଇ ନାହିଁ ବୋଲି ରାଜ୍ୟ ନୋଡାଲ ଅଫିସର ପିଏମ୍ ପୋଷଣ ରଘୁରାମ ଆୟର କହିଛନ୍ତି। ସେ କହିଛନ୍ତି ଯେ ବିଦ୍ୟାଳୟରେ ସପ୍ତାହକୁ ଦୁଇଥର ଅଣ୍ଡା ଦିଆଯାଉଛି। ବର୍ଷକୁ ଥରେ ଦର ପରିବର୍ତ୍ତନ ଲାଗି ଗାଇଡ଼ଲାଇନ୍ ପ୍ରସ୍ତୁତ କରେ କେନ୍ଦ୍ର ଏବଂ ଆଗକୁ ଗାଇଡ଼ଲାଇନ୍ ପରିବର୍ତ୍ତନ ହେବ ବୋଲି କୁହାଯାଇଛି। ଆସିବା ପରବର୍ତ୍ତୀ ଖବର, ପୁଣି ଦିନକରେ ସୁନ୍ଦରଗଡ଼ରେ 7 ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା 403କୁ ବୃଦ୍ଧି ପାଇଛି। ତେବେ ଚିନ୍ତା ବଢ଼ାଇଲାଣି ସ୍କ୍ରବ୍ ଟାଇଫସ୍। ପୁଣି ଦିନକରେ ସୁନ୍ଦରଗଡ଼ରେ 7 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 51 ନମୁନାରୁ 7 ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏବେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 403ରେ ପହଞ୍ଚିଛି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଧରଣୀ ରଞ୍ଜନ ଶତପଥୀ ସୂଚନା ଦେଇ କହିଛନ୍ତି। ଆସିବା ପରବର୍ତ୍ତୀ ଖବର, ରୋହିତଙ୍କ ଏକାଧିକ ରେକର୍ଡ। ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଛକା, ବିଶ୍ୱକପରେ ସର୍ବାଧିକ ଶତକ ମାରିଛନ୍ତି ରୋହିତ ଶର୍ମା। ଆଫଗାନିସ୍ତାନ ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ରେ ଭାରତୀୟ ଦଳର ସହଜ ବିଜୟ ଅବସରରେ ଅଧିନାୟକ ରୋହିତ ଶର୍ମା ବୁଧବାର ଦିନ ଏକାଧିକ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ବିଶ୍ୱକପ୍ରେ ସର୍ବାଧିକ ଶତକ, ଆନ୍ତର୍ଜାତୀୟ କ୍ରିକେଟର ସର୍ବାଧିକ ଛକା, ବିଶ୍ୱକପ୍ରେ ଦ୍ରୁତତମ 1000 ରନ୍, ଭାରତୀୟ ଭାବେ ଦ୍ରୁତତମ ବିଶ୍ୱକପ୍ ଶତକ ଭଳି ଏକାଧିକ ରେକର୍ଡ କରିଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ଆସିବା ପରବର୍ତ୍ତୀ ଖବର, ଇସ୍ରାଏଲର ରକେଟ ମାଡ଼ରେ ହମାସର ଶକ୍ତିଶାଳୀ ଫୋର୍ସ ନଖବା ଇଲାଇଟ୍ ଧ୍ୱଂସ। ତେବେ ଇସ୍ରାଏଲ ଏବଂ ନରସଂହାର ଚଳାଇଥିବା ପାଲେଷ୍ଟାଇନ ମଧ୍ୟରେ ଷଷ୍ଠ ଦିନ ମଧ୍ୟ ଯୁଦ୍ଧ ଜାରି ରହିଛି। ହମାସ ଇସ୍ରାଏଲଙ୍କୁ ବନ୍ଧକ ରଖି ବର୍ତ୍ତମାନ ରକେଟ ଆକ୍ରମଣ ପାଇଁ ଧମକ ଦେଉଥିବା ବେଳେ ଇସ୍ରାଏଲ ହମାସକୁ ହଟେଇବାକୁ ଶପଥ ନେଇଛି। ତେବେ ହମାସର ଆକ୍ରମଣରେ ରକ୍ତମୁଖା ହୋଇଥିବା ଇସ୍ରାଏଲ ରାତାରାତି ବଡ଼ ଆକ୍ସନ ନେଇଛି। ଗତ ରାତିରେ ଲଗାତାର ଭାବରେ ରକେଟ ମାଡ଼ କରି ଇସ୍ରାଏଲ ବାୟୁସେନା ବର୍ତ୍ତମାନ ହମାସର ସବୁଠାରୁ ଶକ୍ତିଶାଳୀ ଫୋର୍ସ ନଖବା ଇଲାଇଟକୁ ଧ୍ୱଂସ କରିଦେଇଛି। ଆସିବା ପରବର୍ତ୍ତୀ ଖବର, ଲକ୍ଷ୍ମୀ ବସ୍ରେ ବସି ବର୍ତ୍ତମାନ ମାଲକାନଗିରିର MV3 ବୁଲିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଲକାନଗିରି ଷ୍ଟାଡିୟମରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିବା ପରେ ନିଜେ ବସ୍ରେ ବସି MV3 ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟ ପାର୍ଶ୍ୱରେ ଶହ ଶହ ଜନତାକୁ ହାତ ହଲାଇ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। MV3ରେ ବସ୍ ଷ୍ଟପ୍ର ଶୁଭାରମ୍ଭ କରିଛନ୍ତି ନବୀନ ପଟ୍ଟନାୟକ। ଏହି ଅବସରରେ ଆଦିବାସୀଙ୍କ ସହ ଭାବ ବିନିମୟ କରିଥିଲେ ନବୀନ ପଟ୍ଟନାୟକ। ଆସିବା ପରବର୍ତ୍ତୀ ଖବର, ଖଡ଼ଗପୁରରୁ ଭଦ୍ରକ ମଧ୍ୟରେ ଗଡ଼ିବ 16ଟି ସ୍ୱତନ୍ତ୍ର ଟ୍ରେନ୍। ଦିନକୁ ଦିନ ରେଳଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଯାତ୍ରୀମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରେଳ ବିଭାଗ ନୂତନ ଭାବରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବା ପାଇଁ ନିଷ୍ପତ୍ତି ନେଇଛି। ଏନେଇ ଖଡ଼ଗପୁରରୁ ଭଦ୍ରକ ମଧ୍ୟରେ 16ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ ବୋଲି ସୂଚନା ଦେଇଛି ପୂର୍ବତଟ ରେଳ ବିଭାଗ। ଆସିବା ପରବର୍ତ୍ତୀ ଖବର, 3 ବର୍ଷରେ 10 ଦେଶକୁ 112 ବିଲିୟନ ଡଲାର ରପ୍ତାନୀ କରିବ ଭାରତ। ସରକାରୀ ସମର୍ଥନ ଏବଂ ଉପଯୁକ୍ତ ରଣନୀତି ତଥା ମାର୍କେଟିଂ କୌଶଳ ଆଧାରରେ ଭାରତ 3 ବର୍ଷ ମଧ୍ୟରେ ଆମେରିକା ସମେତ 10ଟି ଦେଶକୁ 112 ବିଲିୟନ ଡଲାର ରପ୍ତାନୀ କରିବ। ଏହି ଦେଶଗୁଡ଼ିକରେ ଭାରତୀୟ ମିଶନଗୁଡ଼ିକ ବଜାର ପ୍ରବେଶ ସମସ୍ୟା ଚିହ୍ନଟ କରିବା ଉଚିତ, ଯାହାଦ୍ୱାରା ଘରୋଇ ଦ୍ରବ୍ୟର ରପ୍ତାନୀକୁ ପ୍ରୋତ୍ସାହିତ କରାଯିବ ବୋଲି ଭାରତୀୟ ରପ୍ତାନୀ ସଂଗଠକ ଏକ ଅଧ୍ୟୟନରେ କହିଛି। ଆସିବା ପରବର୍ତ୍ତୀ ଖବର, ବିଶ୍ୱ ମାନ୍ୟତାରେ କୋହଲି ସପ୍ତମକୁ ଉଠିଲେ। ବିଶ୍ୱକପ୍ ପ୍ରଥମ ଦୁଇ ମ୍ୟାଚ୍ରେ ଦୁଇଟି ଅର୍ଦ୍ଧଶତକ ମାରିଥିବା ଭାରତୀୟ ବ୍ୟାଟର ବିରାଟ କୋହଲିଙ୍କ ବର୍ତ୍ତମାନ ଯାହାକି ଦେଖାଯାଇଛି ମାନ୍ୟତାରେ ଉନ୍ନତି ଘଟିଛି। ସେ ଦୁଇଟି ସ୍ଥାନ ଉପରକୁ ଉଠି ସପ୍ତମରେ ପହଞ୍ଚିଥିବା ଆଇସିସି ଜାରି କରିଥିବା ତାଲିକାରୁ ଜଣାପଡ଼ିଛି। ଏହି ତାଲିକାରେ ବାବର ଆଜାମ, ଶୁଭମ ଗିଲ୍ ଶୀର୍ଷ ଦୁଇ ସ୍ଥାନରେ ସ୍ଥିର ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଖବରଗୁଡ଼ିକୁ ଏଇଠି ରଖିବା। ପୁଣି ଥରେ ଗୁରୁତ୍ୱପୂର୍ଣ୍ଣ ଖବର ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।